ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୋଲିସ ହାତରେ ଏବେ ବଡ଼ ସୁରାକ ଲାଗିଛି। କାରଣ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା ଏବଂ 3 ଦିନିଆ ରିମାଣ୍ଡରେ ପୋଲିସ ତନ୍ନ ତନ୍ନ କରି ବିଭିନ୍ନ ପ୍ରଶ୍ନ ଏହି 5 ଅଭିଯୁକ୍ତଙ୍କୁ ପଚାରିଥିଲା। ଏହି 5 ଅଭିଯୁକ୍ତଙ୍କୁ ଯେଉଁ ପ୍ରଶ୍ନ ପୋଲିସ ପଚାରିଥିଲା, ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ହତ୍ୟାକାଣ୍ଡ ବାବଦରେ ପୋଲିସ ଏବେ ପାଇଛି। କାରଣ ଅଭିଯୁକ୍ତଙ୍କୁ ରିମାଣ୍ଡ ସମୟରେ ଗୋଟି ଗୋଟି କରି ପ୍ରଶ୍ନ ପୋଲିସ ସେମାନଙ୍କୁ ପଚାରିଥିଲା, କେମିତି ଏ ହତ୍ୟାକାଣ୍ଡ ହୋଇଥିଲା, କେମିତି ଅପହରଣ ହୋଇଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା, କ'ଣ କାରଣ ଥିଲା, ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏ ବାବଦରେ ତ ପଚରାଯାଇଥିଲା। କିନ୍ତୁ ବଡ଼ ଖୁଲାସା ଏହି ହତ୍ୟାକାଣ୍ଡ ବାବଦରେ ବା ସୁଧୀର ପାତ୍ର ହତ୍ୟାକାଣ୍ଡଙ୍କ, ସୁଧୀର ପାତ୍ରଙ୍କର ହତ୍ୟା ବିଷୟରେ ବଡ଼ ଖୁଲାସା, ଯିଏ ସେଥିରେ ଅଭିଯୁକ୍ତ ଥିଲା, ସାର୍ପ ସୁଟର ବୋଲି କୁହାଯାଉଥିଲା, ସେ ଏବେ ଅନେକ ତଥ୍ୟ ପୋଲିସକୁ ଦେଇଛି, ଯାହା ଅନେକ ରହସ୍ୟକୁ ଖୋଲିବ ଏ ଘଟଣାରେ। କାରଣ ସବୁଠୁ ବଡ଼ ଖୁଲାସା ଅଭିଯୁକ୍ତ କରିଛି, ଆଉ ସବୁଠାରୁ ଲୋମହର୍ଷଣକାରୀ ଆଉ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଏବେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଖୋଲି ଚାଲିଛି। ପୋଲିସ ଆଗରେ ନିଜର ବୟାନ ରଖିଛି ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂ। ଆଉ ପଚରାଉଚରା ସମୟରେ ଅନେକ ରୋମାଞ୍ଚକର ତଥ୍ୟ କହିଛି ସୂର୍ଯ୍ୟ ପ୍ରତାପ, ଯେଉଁ ତଥ୍ୟ ପୋଲିସ ହାତରେ ଲାଗିଛି, ଇଏ ତଦନ୍ତକୁ ଆହୁରି ଆଗକୁ ବଢ଼ାଇବ। ତେବେ ପୋଲିସ ଆଗରେ ଅଭିଯୁକ୍ତମାନେ ନିଜ ନିଜର ବୟାନ ରଖିଥିବା ବେଳେ ଆମେ ଆପଣଙ୍କୁ କିଛି ପ୍ରତୀକାତ୍ମକ ଚିତ୍ର ଦେଖାଇବୁ, ଯାହା ଏ ଅଭିଯୁକ୍ତମାନେ ରିମାଣ୍ଡ ସମୟରେ ପୋଲିସ ଆଗରେ କହିଛନ୍ତି ବା ତଥ୍ୟ ଦେଇଛନ୍ତି। ପ୍ରଥମ ଚିତ୍ର ଆମେ ଆଣିବାକୁ ଚାହିଁବୁ, ଯେଉଁ ଚିତ୍ରରେ ସାର୍ପ ସୁଟର ସୂର୍ଯ୍ୟ ପ୍ରତାପକୁ ବସାଇ ପୋଲିସ ଜେରା କରୁଛନ୍ତି। ଗୋପାଳପୁର ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ 3 ଦିନ ରିମାଣ୍ଡରେ ପୋଲିସ ନେଇଥିଲା। ଆପଣ ଏ ଏଆଇ ଇମେଜରେ ଦେଖିପାରୁଛନ୍ତି କି ଅଭିଯୁକ୍ତକୁ ବସେଇ ଜେରା କରାଯାଉଛି, ୱାନ୍ ଟୁ ୱାନ୍ ଜେରା କରାଯାଉଛି। କ'ଣ ଘଟଣା ଘଟିଥିଲା, କାହିଁକି ଅପହରଣର ଏଇ ପ୍ଲାନ୍ ତିଆରି କରାଯାଇଥିଲା, କାହିଁକି ଏଭଳି ନିର୍ମମ ଭାବରେ ସୁଧୀର ପାତ୍ରଙ୍କୁ ମାଡ଼ ମରାଯାଉଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା, ଏଭଳି ଜେରା ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପକୁ କରାଯାଇଛି। କିନ୍ତୁ ଏ ଜେରା ସମୟରେ କ'ଣ କହିଛି ସୂର୍ଯ୍ୟ ପ୍ରତାପ, ପରବର୍ତ୍ତୀ ଫଟୋରେ ଆପଣମାନେ ଦେଖିବେ। ଦ୍ୱିତୀୟ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏ ଦ୍ୱିତୀୟ ଏଆଇ ଇମେଜ ବା ପ୍ରତୀକାତ୍ମକ ଚିତ୍ର, ଯେଉଁଠି ସୂର୍ଯ୍ୟ ପ୍ରତାପ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି, ଯେଉଁଥିରେ ସୁଧୀର ପାତ୍ରଙ୍କୁ ହତ୍ୟା କରିବାର ଉଦ୍ଦେଶ୍ୟ ବାବଦରେ କହିଛି ଇଏ ସୂର୍ଯ୍ୟ ପ୍ରତାପ। ସୂର୍ଯ୍ୟ ପ୍ରତାପ କହିଛି କି ଆମେ ହତ୍ୟା କରିବାର ଉଦ୍ଦେଶ୍ୟ ନଥିଲା ବା ଆମେ ହତ୍ୟା କରିବା ପାଇଁ ସୁଧୀର ପାତ୍ରଙ୍କୁ ନେଇନଥିଲୁ, ଆମେ ଅପହରଣ କରିଥିଲୁ, କିନ୍ତୁ ମାଡ଼ ମାରୁ ମାରୁ ସୁଧୀରଙ୍କର ମୃତ୍ୟୁ ହୋଇଯାଇଥିଲା। ଯୋଜନା ଅପହରଣର ଥିଲା, କିନ୍ତୁ ମଦ ନିଶାରେ ଯେତେବେଳେ ଏମାନେ ଏକାଠି ସୁଧୀର ପାତ୍ରଙ୍କୁ ମାଡ଼ ମାରୁଥିଲେ, ଅତି ନିର୍ମମ ଭାବରେ ମାଡ଼ ମାରୁଥିଲେ, ସେତେବେଳେ ସୁଧୀର ପାତ୍ରଙ୍କର ମୃତ୍ୟୁ ହେଲା। ନିଶାରେ ମାଡ଼ ମାରୁ ମାରୁ ସୁଧୀର ପାତ୍ରଙ୍କର ମୃତ୍ୟୁ ହୋଇଥିବା କଥା କହିଛି ବା ଖୁଲାସା କରିଛି ସାର୍ପ ସୁଟର ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ପୋଲିସକୁ ଦେଇଛି, ଗୋପାଳପୁର ପୋଲିସକୁ ଏ ରିମାଣ୍ଡରେ ପଚରାଉଚରା ସମୟରେ। ତେବେ ପରବର୍ତ୍ତୀ ଏଆଇ ଇମେଜରେ ଆପଣ ଦେଖୁଛନ୍ତି, ଯେତେବେଳେ ମାଡ଼ ମରାଯାଉଥିଲା, ଯେଉଁ ନିର୍ଯାତନାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ସୁଧୀର ପାତ୍ରଙ୍କୁ ଯେତେବେଳେ ଅପହରଣକାରୀମାନେ ମାଡ଼ ମାରୁଥିଲେ, ସେଠି ବ୍ଲାଙ୍କ ଫାୟାରିଂ କରୁଥିଲେ, ତାଙ୍କୁ ଯିଏ ଯେମିତି ପାରୁଥିଲା ନିର୍ମମ ଭାବରେ ମାଡ଼ ମାରୁଥିଲା, ସେତେବେଳେ ସୁଧୀର ହାତ ଯୋଡ଼ିଥିଲେ ଆଉ ଗୁହାରି କରୁଥିଲେ କି ମୋତେ ଆଉ ମାଡ଼ ମାରନି, ମୁଁ ଏ କଷ୍ଟ ସହିପାରୁନି, ଯଦି ପାରୁଛ ଗୁଳି କରିଦିଅ। ଏ କଥା ନିଜେ ସେ ସାର୍ପ ସୁଟର ପୋଲିସ ଆଗରେ କହିଛି। ଯେତେବେଳେ ପଚରାଉଚରା କରାଯାଉଥିଲା ଏ ରିମାଣ୍ଡ ସମୟରେ କି କ'ଣ ଘଟିଥିଲା, ଯେତେବେଳେ ଟର୍ଚର କରାଯାଉଥିଲା, ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ତାଙ୍କୁ ମାଡ଼ ମରାଯାଉଥିଲା, ଯେଉଁ ଭିଡ଼ିଓ ପରିବାର ଲୋକଙ୍କୁ ପଠାଯାଉଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ବାବଦରେ ମଧ୍ୟ ସୂର୍ଯ୍ୟ ପ୍ରତାପ କହିଛି ଅଭିଯୁକ୍ତ କି ପ୍ରଥମେ ମାଡ଼ ମରାଯାଉଥିଲା, ସେ ସମୟରେ ଗୁହାରି ହେଉଥିଲେ ସୁଧୀର ପାତ୍ର, କିନ୍ତୁ ତାଙ୍କୁ ଏମିତି ମାଡ଼ ମରାଯାଉଥିଲା କି ସେ ଗୁଳି ମାରିଦେବା ପାଇଁ ମଧ୍ୟ କହୁଥିଲେ। ପରବର୍ତ୍ତୀ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ସୁଧୀର ମାଡ଼ରେ ସୁଧୀରଙ୍କର ଯେତେବେଳେ ମୃତ୍ୟୁ ହେଲା ବା ମୃତ୍ୟୁ କଥା ଜାଣିପାରିନଥିଲେ ଅଭିଯୁକ୍ତମାନେ, ମୃତ୍ୟୁ ପରେ ବି ତାଙ୍କୁ ମାଡ଼ ମାରି ଚାଲୁଥିଲେ। କେତେ ଅମାନୁଷିକ ଏବଂ କେତେ ନିର୍ମମ ଭାବରେ ସେମାନେ ଅତ୍ୟାଚାର କରୁଥିଲେ, ମାଡ଼ ମାରୁଥିଲେ, ତାର ତଥ୍ୟ, ତାର କଥା ଏ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ପୋଲିସ ଆଗରେ କହିଛି। ନିଶା ଏତେ ମାତ୍ରାରେ ତାଙ୍କୁ ଗ୍ରାସ କରିଥିଲା କି ଅପହରଣ କରିକି ନେଇଥିଲେ, ମାରିବାର କୌଣସି ଯୋଜନା ନଥିଲା, କିନ୍ତୁ ମାଡ଼ ଏମିତି ମାରୁଥିଲେ, ଗାଳିଗୁଲଜ ଏମିତି କରୁଥିଲେ କି ମାଡ଼ ମାରିବା ଭିତରେ ସୁଧୀର ପାତ୍ରଙ୍କର ମୃତ୍ୟୁ ହେଇଗଲା। ଏବଂ ମୃତ୍ୟୁ ହେବା ପରେ ମଧ୍ୟ ଏମାନେ ଶାନ୍ତ ପଡ଼ିନଥିଲେ। ନିଶାର ପ୍ରଭାବରେ ଏମାନେ ଆହୁରି ମଧ୍ୟ ମାଡ଼ ମାରି ଚାଲିଥିଲେ ସୁଧୀର ପାତ୍ରଙ୍କ ଶରୀର ଉପରେ। ଆପଣ ଏ ଚାରୋଟି ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଗୋପାଳପୁରରେ ଜମି ବ୍ୟବସାୟୀ, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କର ଏ ହତ୍ୟାକାଣ୍ଡ କେତେ ନିର୍ମମ ଭାବରେ ହେଇଥିଲା ଏବଂ ପୁରା ଘଟଣା କେମିତି ଥିଲା। ଏବେ ତ ତଦନ୍ତ ଚାଲିଛି, କିନ୍ତୁ ରିମାଣ୍ଡ ସମୟରେ କିଛି ଏଭଳି ଚାଞ୍ଚଲ୍ୟକର ଖୁଲାସା ଅଭିଯୁକ୍ତ କରିଥିବା କୁହାଯାଉଛି। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ସୁଧୀର ପାତ୍ର ହତ୍ୟା ଘଟଣାର ଗୋଟିଏ ପରେ ଗୋଟିଏ ପୃଷ୍ଠା ଏବେ ଖୋଲୁଛି, କାରଣ ରିମାଣ୍ଡ ସମୟରେ ଅଭିଯୁକ୍ତମାନେ ଯେଉଁ କଥା ପୋଲିସ ଆଗରେ କହିଛନ୍ତି, ଯେଉଁ ବୟାନ ପୋଲିସ ଆଗରେ ଦେଇଛନ୍ତି, ଇଏ କେତେ ନୃଶଂସତା ବା କେତେ ନିର୍ମମ ଭାବରେ ସୁଧୀରଙ୍କ ଉପରେ ଆକ୍ରମଣ କରାଯାଇଥିଲା ତାହା ହିଁ ବୟାନ କରୁଛି। କୈଳାସ।
ନିହାତି ଭାବେ ଉଦିତ, ଯଦି ଦେଖିବେ ସୁଧୀର ପାତ୍ର ହତ୍ୟା ଘଟଣାରେ 5 ଅଭିଯୁକ୍ତଙ୍କୁ ନେଇ ଯେଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ କଲା, ସେହି ସମୟରେ ଗୋଟେ ଅନେକ ପ୍ରକାର ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ପୋଲିସକୁ। ଯେଭଳି ଭାବେ ପ୍ରଥମ କଥା ହେଉଛି, ଯାହାକି 5ଟି ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି କଥା, ସେଥିମଧ୍ୟରୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସୁଧୀର ପାତ୍ରଙ୍କୁ ଯେତେବେଳେ ଅପହରଣ କରାଯାଉଥିଲା, ତାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଅପହରଣ କରାଯାଇ ନଥିଲା। ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଦେଖିବେ ଅପହରଣ ସ୍ଥଳରୁ ଯେତେବେଳେ ବୁଗୁଡ଼ା ନିଆଯାଇଥିଲା ଏବଂ ରାତି ତମାମ ତାଙ୍କୁ ଯାହାକି ମାରପିଟ କରାଯାଉଥିଲା, ପାଖାପାଖି ରାତି ବିଳମ୍ବିତ ରାତି 12:30ରୁ ଯାହାକି ଭୋର 4ଟା ପର୍ଯ୍ୟନ୍ତ ମଧ୍ୟ ମାଡ଼ ମରାଯାଉଥିଲା ଏବଂ ଏହିଭଳି ଭାବେ ଲାତ ଗଇଠା ଠାରୁ ଆରମ୍ଭ କରି ତାଙ୍କୁ ବିଭିନ୍ନ ବାଡ଼ିରେ ମଧ୍ୟ ତାଙ୍କୁ ବାଡ଼େଇଥିଲେ ଅଭିଯୁକ୍ତମାନେ ଏବଂ ଏଭଳି ଭାବେ ମାଡ଼ ମାରୁ ମାରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ସେମାନେ କହିଛନ୍ତି। ଅଭିଯୁକ୍ତମାନେ ନିଜ ବୟାନ ଦେଇଛନ୍ତି ପୋଲିସ ନିକଟରେ ଏବଂ ତାଙ୍କର ମାରିବା ନିମନ୍ତେ କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା ଏବଂ ଯଦି ସେମାନେ ମାରିଥାନ୍ତେ ତେବେ ତାଙ୍କ ପାଖରେ ତିନୋଟି ମଧ୍ୟ ବନ୍ଧୁକ ରହିଥିଲା। ଯଦି ଚାହିଁବେ ଏତେ ପରିମାଣରେ ତାଙ୍କୁ ମାଡ଼ ମାରିବା ଆବଶ୍ୟକତା ନଥିଲା, ଗୋଟିଏ ଥର ଗୁଳି ଫୁଟେଇ ଦେଇଥିଲେ ସୁଧୀର ମରିଯାଇଥାନ୍ତେ ବୋଲି ମଧ୍ୟ ସେମାନେ ନିଜ ବୟାନରେ ଯାହାକି ପୋଲିସକୁ ଦେଇଛନ୍ତି। ଏବେ ଅନ୍ୟପଟେ 3 ନମ୍ବର କଥା ହେଉଛି ଯେ ଯେତେବେଳେ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିବା ସହିତ ତାଙ୍କର ସୁଧୀରଙ୍କ ପରିବାର ଲୋକଙ୍କୁ ମଧ୍ୟ ଭିଡ଼ିଓ କଲ୍ ଯୋଗେ ସେଇ ଦୃଶ୍ୟ ଦେଖାଇଥିଲେ ଯେ ସୁଧୀରଙ୍କୁ କିଭଳି ଭାବେ ସେମାନେ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ଏଇ ଶାରୀରିକ ନିର୍ଯାତନାର ଭିଡ଼ିଓ ମଧ୍ୟ ଯାହାକି କରି ସୁଧୀରଙ୍କ ପତ୍ନୀକୁ ମଧ୍ୟ ପଠାଇଥିଲେ। ତେବେ ମଦ୍ୟପାନର ଏତେ ନିଶା ଜୋର ଥିଲା ସେଇ ଅଭିଯୁକ୍ତମାନଙ୍କ ନିକଟରେ ଯେ ଏଭଳି ଭାବେ ପିଟି ପିଟି ତାଙ୍କର ମୃତ୍ୟୁ ହୋଇସାରିଥିଲା ସୁଧୀରଙ୍କ, କିନ୍ତୁ ଏ ସମ୍ପର୍କରେ ଜାଣିପାରିନଥିଲେ ଅଭିଯୁକ୍ତମାନେ। ଯାହାକି ଭୋର 4ଟା ସମୟ ଯେତେବେଳେ ଏହି ଅଭିଯୁକ୍ତମାନଙ୍କର ନିଶା ଛାଡ଼ିଲା, ସେହି ସମୟରେ ସେମାନେ ଜାଣିଥିଲେ ଯେ ସେତେବେଳକୁ ସୁଧୀରଙ୍କ ମୃତ୍ୟୁ ହୋଇସାରିଥିଲେ, ଯାହାକୁ ନେଇ ସେମାନେ ଚକିତ ହୋଇଥିଲେ ଏବଂ ନିଜର ଯେଉଁ ଭେନ୍ୟୁ ଗାଡ଼ି ରହିଥିଲା ସେଇ ଭେନ୍ୟୁ ଗାଡ଼ିରେ ସୁଧୀରଙ୍କୁ ପକାଇ ପୁଣି ଥରେ ଯାହାକି ସରଡ଼ାରୁ ପାଖାପାଖି 20 କିଲୋମିଟର ଦୂର ରହିଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ଚତୁର୍ଥ କଥା ହେଉଛି, ଯଦି ଦେଖିବେ ଏହି ଘଟଣାରେ କେବଳ ଏହି 9 ଜଣ ଯେଉଁ ସମ୍ପୃକ୍ତ ଅଛି ତାହା ନୁହେଁ, ବରଂ ଆଉ କିଛି ଯୁବକ ମଧ୍ୟ ସମ୍ପୃକ୍ତ ଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସେମାନେ ଅଭିଯୁକ୍ତମାନେ। ଏବଂ ସେପଟେ ଯଦି କହିବା ଯେ ଯେତେବେଳେ ସୁଧୀରଙ୍କୁ ମାଡ଼ ମାରୁଥିଲେ ଅଭିଯୁକ୍ତମାନେ, ଲାତ ଗଇଠା ଠାରୁ ଆରମ୍ଭ କରି ବାଡ଼ିରେ ମାରୁଥିଲେ, ତାଙ୍କର ମୁଣ୍ଡ ଉପରେ ମଧ୍ୟ ଏକ ଜଣେ ଠିଆ ହୋଇ ପଡ଼ିଥିଲେ ଏବଂ ଏଇ ଦୃଶ୍ୟ ଯଦି ଦେଖିବେ ପୁରା ସମ୍ପୂର୍ଣ୍ଣ ରୂପେ ନୃଶଂସ ଅମାନବିକତା ଭଳି ଦୃଶ୍ୟ ଏବଂ ଏହାକୁ ସହି ନପାରି, ଅକଥ୍ୟ ନିର୍ଯାତନା ସହି ନପାରି ସୁଧୀର ଶେଷରେ ମଧ୍ୟ କହିଥିଲେ ଯେ ଆଉ ମାଡ଼ ମାର ନାହିଁ, ମୋତେ ସୁଟ୍ କରିଦିଅ, କାରଣ ଜୀବନ ତାଙ୍କର ଚାଲିଗଲା ଭଳି ଲାଗୁଥିଲା। ତେଣୁକରି ଏତେ କଷ୍ଟ ଆଉ ସହିପାରିନଥିଲେ ସୁଧୀର ଏବଂ ନିଜକୁ ଶେଷ କରିଦେବା ନିମନ୍ତେ ମଧ୍ୟ ସେ ଅନୁରୋଧ କରିଥିଲେ ଅଭିଯୁକ୍ତମାନଙ୍କୁ। ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟରୁ ଏହି 4-5ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ନିକଟରେ ସେମାନେ ରଖିଛନ୍ତି, ଯାହାକୁ ନେଇ ନିଶ୍ଚିତ ଭାବେ ଗୋଟେ ଆଗାମୀ ଦିନରେ ଏହି ଘଟଣାକୁ ଅଧିକ ତଦନ୍ତ କରିବା ହଉ ଅଥବା ଚାର୍ଜସିଟ୍ରେ ଅଧିକ ଏହି ସମ୍ପର୍କରେ, ହତ୍ୟା ସମ୍ପର୍କରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଲେଖିବା ନିମନ୍ତେ ମଧ୍ୟ ଏହା ସହାୟକ ହେବ ଏବଂ ଯାହାକି ଆଗାମୀ ଦିନରେ କୋର୍ଟରେ ଯେଭଳି ଭାବେ ଜଜମେଣ୍ଟ ହେବ ସେହି ସମୟରେ ମଧ୍ୟ ଭଲ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ଯୋଗାଡ଼
ଯନ୍ତ୍ରଣା ଏତେ ଅସହ୍ୟ ହେଉଥିଲା କି ସେହି ସମୟରେ ସୁଧୀର କହୁଥିଲେ କି ମୋତେ ଗୁଳି କରିଦିଅ। କିନ୍ତୁ ଏ ଯେଉଁ ବଡ଼ ରହସ୍ୟର ଖୁଲାସା ହେଇଛି, ଧୀରେ ଧୀରେ ଏ ତଦନ୍ତ ଆଗକୁ ବଢ଼ୁଛି, ଆହୁରି ମଧ୍ୟ ଅନେକ କିଛି ଖୁଲାସା ହେବାର ଅଛି। କିନ୍ତୁ ବଡ଼ କଥା ଅଭିଯୁକ୍ତମାନେ ପୋଲିସ ଆଗରେ କହିଛନ୍ତି କି ଅପହରଣ କରାଯାଇଥିଲା, ମାରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ମାଡ଼ ମାରୁ ମାରୁ, ନିଶାରେ ମାଡ଼ ମାରୁ ମାରୁ ସୁଧୀରଙ୍କର ମୃତ୍ୟୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ଆମର ପ୍ରତିନିଧି ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।